ଦର୍ଶକ ବନ୍ଧୁ, ଏକ ସକାରାତ୍ମକ ଜୀବନ ଜୀଇଁବା ପାଇଁ ଉତ୍ସାହ ଏବଂ ପ୍ରେରଣା କେତେ ଜରୁରୀ? କାହାଠାରୁ ପାଇବା ଆମେ ପ୍ରେରଣା? କିଏ ଦେବ ଆମକୁ ପ୍ରକୃତ ଉତ୍ସାହ? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଜୀବନର ପ୍ରତ୍ୟେକ ସ୍ତରରେ ଆଗକୁ ବଢ଼ିବାକୁ ହେଲେ ଆମକୁ କାହାକୁ ନା କାହାର ଉତ୍ସାହ ଏବଂ ପ୍ରେରଣା ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ଭାଷାରେ ଉତ୍ସାହ ଏବଂ ପ୍ରେରଣାକୁ କିପରି ବୁଝାଇବେ ଆପଣ?
ଗୋଟେ ଧାଡ଼ିଟେ ଅଛି, ସେ ଧାଡ଼ିଟା ଏଇଆ କହେ, ମଣିଷ ପାଦରେ ଯେତେବେଳେ ଆଘାତ ଲାଗିଥାଏ, ସେ ଆଘାତଟା ତାକୁ ବାଟ ଚାଲିବା ଶିଖେଇ ଦେଇଥାଏ। ମଣିଷ ହୃଦୟରେ ଯେତେବେଳେ ଆଘାତ ଲାଗିଥାଏ, ସେ ଆଘାତଟା ତାକୁ ବଞ୍ଚିବା ଶିଖେଇ ଦିଏ।
ଖୁବ୍ ସୁନ୍ଦର, ନିଶ୍ଚିତ ଭାବରେ ଏଇଟା
ବୁଝିଲା ଏ କଥା? ଉତ୍ସାହ ପ୍ରେରଣାର ମୂଳ ଗଣ୍ଠି ହେଉଛି ଏ ଧାଡ଼ି। କେମିତି ଯିବା?
ଯୋଡ଼ିବେ ଆଜ୍ଞା।
କାରଣ ଏ କଥା ଶୁଣିଲେ ଅନେକ ଲୋକଙ୍କ ମନରେ ହସ ଉକୁଟି ଆସେ ଯେ ଏଇଟା କେମିତି ଏ କଥା
ସମ୍ଭବ। ଆଜ୍ଞା,
ମୁଁ ଏଇ ଯେଉଁ ଧାଡ଼ିଟା କହିଲି, ଲୋକମାନେ ଚାହିଁଲେ ତାକୁ ନେଗେଟିଭ ଅର୍ଥରେ ନେଇପାରିବେ। କ'ଣ ସାଧାରଣ ଅର୍ଥରେ କ'ଣ ପାଦରେ ଆଘାତ ଲାଗିଲେ ସେ ତ ଚାଲିପାରିବନି, ପୁଣି ଆଘାତଟା ତାକୁ ଚାଲିବା କେମିତି ଶିଖେଇଦେଲା? ନା ନା, ସେଇଆ ନୁହଁ। କୁନି ପିଲାଟେ ଯେତେବେଳେ ଚାଲି ଶିଖୁଥିଲା, କେତେ ଥର ପଡ଼ିଛି, କେତେ ଥର ଆଘାତ ଲାଗିଛି, କିନ୍ତୁ ସେ ଆଘାତଟା ତାକୁ କ'ଣ କରିଛି?
ଚାଲିବା ଶିଖେଇ
ଦେଇଛି। ଅଧିକାଂଶ ଲୋକ କ'ଣ କରନ୍ତି ନା, କୌଣସି କାରଣରୁ ହୃଦୟରେ ଆଘାତ ପାଇଲେ ଭାଙ୍ଗି ପଡ଼ନ୍ତି, ଜୀବନକୁ ନଷ୍ଟ କରିଦେଇଥାନ୍ତି, ମାନେ ଦୁଶ୍ଚିନ୍ତାରେ ବୁଡ଼ିଯାଆନ୍ତି, ମାନସିକ ସ୍ଥିରତା ହରାଇଥାନ୍ତି, ଏକଥା ହେଇଥାଏ। କିନ୍ତୁ ଜୀବନଟା ସେଇଆ ନୁହଁ। ଅନେକ ମଣିଷ ଅଛନ୍ତି ନା, ଯିଏ ପ୍ରକୃତରେ ହୃଦୟରେ ଆଘାତ ପାଇଲା, ଏ ଆଘାତଟା, ପାଦର ଆଘାତଟା ତାକୁ ବାଟ ଚଲାଉଥିଲା ବେଳେ, ଜୀବନରେ ଆଗକୁ ବଢ଼ଉଥିଲା ବେଳେ, ଇଏ କ'ଣ ହେଉଛି ନା, ହୃଦୟରେ ଲାଗିଥିବା ଆଘାତଟା ତାକୁ ବଞ୍ଚିବା ଶିଖେଇ ଦିଏ। କାରଣ ସେ ଆଘାତ ତାକୁ କହିଦେଲା, ବାବା ତୋତେ ଏମିତି ଆଜିଠାରୁ ବଞ୍ଚିବାର ଅଛି। କାହିଁକି ନା ବଞ୍ଚିବାଟା ହେଉଛି ଆମର ଧର୍ମ, ବଞ୍ଚିବାଟା ଆମର କର୍ମ। ଆମକୁ ବଞ୍ଚିବାର ଅଛି। ଯଦି ବଞ୍ଚିବାର ଅଛି, ଆଉ ତାହେଲେ ଏ ଆଘାତଟାକୁ ମୁଁ ଅନ୍ୟ ଅର୍ଥରେ କାହିଁକି ନେବି? ଇଏ ମୋତେ ବଞ୍ଚିବା ଶିଖେଇଦେଲା। ସେଇ ଅର୍ଥରେ ଉତ୍ସାହଟା କ'ଣ କରେ ନା, ବାଟ ଚାଲିବା ଶିଖେଇ ଦେଇଥାଏ, ପ୍ରେରଣାଟା ବଞ୍ଚିବା ଶିଖେଇଥାଏ। ହେଲା, ଏଇଆକୁ ନେଇକି ଆଜିର ଏ କଥାଟାକୁ ଯିବା। ଏ କଥା କହିଲା ପୂର୍ବରୁ ଆଉ ଗୋଟିଏ ଧାଡ଼ି ମନେ ପଡ଼ିଛି, କହିଦେଇକି ପୁରା ଡିଟେଲ୍ସ ୟା ଭିତରକୁ ଯିବା। ସେ କଥାଟା ହେଉଛି, ବହୁତ ସମୟରେ ଅଜଣା ଲୋକମାନେ ତମ ଓଠରେ ହସ ଦେଇଥାନ୍ତି।
ନିଶ୍ଚିତ ରୂପେ।
ହେଲା, କିନ୍ତୁ ନିଜର ଲୋକମାନେ କେବଳ ଆଖିରେ ଲୁହ ଦେଇଥାନ୍ତି।
ନିଶ୍ଚିତ। ନିଶ୍ଚିତ।
ମନେ କରାଯାଉ ଜଣେ ଲୋକ, ଅପରିଚିତ ଲୋକ, ଏ କିଏ କ'ଣ ତମକୁ କ'ଣ କହୁଛି, ଇଏ କରୁଛି, ତା କଥା ଶୁଣିକି ତମକୁ କିଛି ଫରକ ପଡ଼ିବନି, ମୁଁ ଚିହ୍ନିନି ଜାଣିନି କିଏ ଗୋଟେ କେଉଁଠି କ'ଣ। କାରଣ ଅପରିଚିତ ଲୋକ କେବେ ଆମ ଆଖିରେ ଲୁହ ଦିଅନ୍ତିନି। ଯେଉଁ ଲୋକକୁ ମୁଁ ଜାଣିଛି, ଯେଉଁ ଲୋକକୁ ପରିଚିତ ଲୋକ ଜାଣିଛି, ବୁଝିଛି, ଯିଏ ମୋ ସହିତ ସମ୍ପର୍କରେ ଅଛି, ସିଏ ଯେତେବେଳେ କେତେବେଳେ କ'ଣ କଥାଟେ କହିଦେଉଛି, କ'ଣ ହେଉଛି, ତମକୁ କଷ୍ଟ ହେଉଛି। ଯେମିତି ମନେକର ମୁଁ ଯଦି ତମକୁ କ'ଣ କଥାଟେ କହିଦେବି, କଟୁ କଥା, ଇଏ ତମ ଆଖିର ଲୁହ ଆସିଯିବ। କିନ୍ତୁ ରାସ୍ତାରେ ଗଲାବେଳେ ଯଦି ଅପରିଚିତ ଲୋକ ଇଏ ଗଲା, ତମେ କ'ଣ କରୁଛ? ସାଙ୍ଗେ ସାଙ୍ଗେ ତା ଉପରେ ପ୍ରତିରୋଧ କରୁଛ, ବାଉନ୍ସ କରୁଛ।
ନିଶ୍ଚିତ ଭାବରେ।
ଏବେ ବୁଝିହେଲା ମୋ କଥାଟାକୁ? ମୁଁ ଏ କଥା କହିବାର ଅର୍ଥ ହେଉଛି ଉତ୍ସାହ ପ୍ରେରଣା ଅଛି। ବେଳେବେଳେ କିଛି ବହି ଅଛି, ସେ ଲୋକଙ୍କୁ ତମେ ଜାଣିନ, ସେ ଲେଖକ ନାଁ ବି ତମେ କହିପାରିବନି, କିନ୍ତୁ ସେ ବହିର କିଛି ଧାଡ଼ି ତମକୁ ମନେ ଅଛି ଆଜି ପର୍ଯ୍ୟନ୍ତ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ କଥାଟା ବେଳେବେଳେ ମନେ ପଡ଼ିଗଲା ବେଳକୁ ତମେ ବଞ୍ଚିବାର ରାହା ପାଇଯାଇଛ।
ବହୁତ ମାତ୍ରାରେ ଉତ୍ସାହିତ ଆମକୁ କରିଥାଏ ସେଇ ଯୋଉ ଧାଡ଼ି ଗୁଡ଼ିକ ଆପଣ କହୁଛନ୍ତି, ଜୀବନରେ ବହୁତ ଉତ୍ସାହ ଦେଇଥାଏ।
ତେଣୁ ମୁଁ ଏଇ ଯୋଉ ଧାଡ଼ି କହିଲି ଯେ ସେଇମିତି କିଛି ଗ୍ରନ୍ଥର ଇଏ ହେଉଛି ଧାଡ଼ି। କ'ଣ ନା, ଅପରିଚିତ ଲୋକମାନେ ଓଠରେ ହସ ଦେଇଥାନ୍ତି, କିନ୍ତୁ ବେଳେବେଳେ ପରିଚିତ ଲୋକମାନେ ଲୁହ ଦେଇଥାନ୍ତି।
ଆଖିରେ
ଆଉ ଏ ପ୍ରେରଣାର ପ୍ରଭାବଟା ବେଶୀ ନିଜ ଲୋକମାନଙ୍କ ପାଖରୁ ଆସିଥାଏ ପ୍ରେରଣାଟା।
ହଁ, ସେଥିପାଇଁ ଆପଣ କହୁଛନ୍ତି ପରିଚିତ ଏବଂ ନିଜ ଭିତରେ ସୃଷ୍ଟି ହେଇଥାଏ।
ହଁ।
କାରଣ ଆପଣ ଯେମିତି କହିଲେ ନିଜ ଭିତରେ ପ୍ରେରଣା ଆମେ ବାପା ମା ସମସ୍ତଙ୍କଠୁ ପାଇଥାଉ।
କୋଉଠି ମାନେ ସେଟା ନିଜ ଭିତରେ ବେଶୀ, କାରଣ ଆମେ ଯୋଉ ପ୍ରେରିତ ହଉ ଗୋଟେ କାର୍ଯ୍ୟ କରିବାକୁ, କ'ଣ ନା ସେ ଲୋକଟା ଆମର ପରିଚିତ ନ ହେଇଥିଲେ ଆମେ ତା କଥାରେ ପ୍ରେରିତ ହେବା କି କାମ କରିବାକୁ? ସିଏ ଜଣେ କହିବ, ମନେ କରାଯାଉ ଆମକୁ ଜଣେ କିଏ ଜଣେ ଅପରିଚିତ ଲୋକ କହିଲେ ଗୋଟେ କାମ କର, ଥଣ୍ଡା ସର୍ଦ୍ଦି ହେଇଛି କି, ଏଇ ବଟିକାଟା ନିଅ ଖାଇଦେବ, ତମେ ଖାଇବ କି?
ପ୍ରଥମେ ବିଶ୍ୱାସ ଆସିବା ଦରକାର।
ଆମେ କ'ଣ କରିବା ସେଠି? ସେ ମୋର ପରିଚିତ ହେଇଥିବା ଦରକାର।
ସେଭଳି କ୍ଷେତ୍ରରେ ପ୍ରଥମେ ଆସି ଆମେ ଘରେ ପଚାରିବା ଯେ ପିତାମାତାଙ୍କୁ ଯେ ଏମିତି କହିଲେ ସତ୍ୟ କି, ବିଶ୍ୱାସ କରିବା କି?
ଏମିତି ହେଇଛି, କ'ଣ ହେଇଛି, ସିଏ ଯଦି ଆମକୁ ଉତ୍ସାହିତ କଲେ ତାପରେ ଆମେ ପ୍ରେରିତ ହବା। ତାମାନେ ପ୍ରଥମେ ଆସିଲା ଉତ୍ସାହ। ମୁଁ ଉତ୍ସାହିତ ହେଲେ କୌଣସି କାର୍ଯ୍ୟରେ ପ୍ରେରିତ ହେବି।
ନିଶ୍ଚିତ।
ଯଦି ଉତ୍ସାହିତ ନହେଲେ ମୋତେ ଯେତେ ବଳ ପ୍ରୟୋଗ କଲେ ମୋ ଗୋଡ଼ ଟିକିଏ ଯାଉଥିବ, ଅଟକୁଥିବ, ଶେଷକୁ କଚାଡ଼ି ହେଇକି ମୁହଁ ମାଡ଼ିକି ପଡ଼ିବି। ସେଇଥିପାଇଁ କହିଲି ଇଏ ଅପରିଚିତ, ସିଏ ହେଉଛି ପରିଚିତ। ଏଇ ଅର୍ଥରେ କହିଲି, ଏଇ ଯେଉଁ ଅର୍ଥରେ ଏ କଥାଟାକୁ ଗଲା। ଜୀବନରେ ଆମକୁ ଉତ୍ସାହ ଦରକାର। ଉତ୍ସାହ ଯେଉଁ ହେଇଛି ମାନେ ଜାଣିଛ ନା, ଆମର ସବୁ ପିଲାବେଳେ ଆମେମାନେ ସବୁ ଦେଖୁଥିଲୁ ଯେଉଁଠି ଆମର ବୋରିଂ ଥାଏ, ଆମର ଲେଖାଯାଇଥାଏ ସେ ଯେଉଁ ପମ୍ପ ଘର ଆମେ ତାକୁ କହୁ, ବିଲମାନଙ୍କରେ ଥାଏ, ସେଠି ଅନ୍ୟ ଦିନରେ ପାଣି ମଡ଼ାଯାଏ ଚାଷକୁ, ସେଠି ଲେଖାଯାଇଥାଏ ଉଠା ଜଳ ସେଚନ ଗଭୀର ନଳକୂପ
ଲେଖାଯାଇଥାଏ।
ଲେଖାଯାଏ ଉଠା ଜଳ ସେଚନ। ଇଏ ଉତ୍ସାହ କ'ଣ କରେ? ଉଠା ଜଳସେଚନ, ତାମାନେ ସେଠୁ ପାଣି ଉଠିଲା, ଉଠିଲା, ଉଠିଲା ପରେ ଉଠା ଜଳସେଚନ, ଗଭୀର ନଳକୂପ, ଇଏ ମଧ୍ୟ ବହୁତ ଗଭୀର, ଗଭୀର। ସେ ଗଭୀରରୁ ଉଠା ଜଳସେଚନ, ଆମେ ସେ ପାଣି ଜଳଟାକୁ ଉଠେଇକି କ'ଣ କରୁଛେ ନା ସେଚନ କରୁଛେ। ସେଚିତ କଲା ବେଳକୁ କ'ଣ ହେଲା ଯେ ଆମର ଫଳ ଫୁଲ ଶସ୍ୟ ଏସବୁ ହେଉଛି। ଇଏ ଉତ୍ସାହ ହେଉଛି ବହୁତ ଗଭୀର।
ବୁଝିହେଲା, ମାନେ ପୁରା ତଳୁ ଏବଂ ଭିତରୁ ସେ ଉଠେଇବ, ନିଶ୍ଚିତ, ସେଇଟା ହଉଛି ଉତ୍ସାହ।
ନହେଲେ ହବ କେମିତି?
ବୁଝିହେଲା,
ଇଏ ଉତ୍ସାହ, ଇଏ ଗଭୀର ନଳକୂପ।
ନିଶ୍ଚିତ ନିଶ୍ଚିତ,
ଗଭୀର ନଳକୂପ ଏତେ ସହଜରେ ଶୁଖିବନି।
ଖୁବ ସୁନ୍ଦର। ଥରେ ଉତ୍ସାହିତ ହେଲେ କେବେ ଆମେ ଭାଙ୍ଗିବାନି।
ଭାଙ୍ଗିବା, କିଏ ଦେଖିବା କିଏ ଭାଙ୍ଗିଦବ ଆମକୁ।
ସେଇଟା ତାର ଅର୍ଥ। ଆଜ୍ଞା।